କ୍ଷମତାର ଛତ୍ରଛାୟାରେ ଯାଜପୁର ନେଉଳପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାର ଫିଟୁଛି ଗୁମର। କିଏ କହୁଛନ୍ତି ଏଇଠି ଚାଲିଥିଲା ରଙ୍ଗଶାଳା ତ ଆଉ କିଏ କହୁଛନ୍ତି ଜମୁଥିଲା ମଦ ମାଂସର ଆସର। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଅଭୟବର ପାଇଁ ବିଜେଡି ନେତ୍ରୀ ଏଲିନା ଦାସଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ଢାବାରେ ବେଆଇନ ଆର୍ଥିକ କାରବାରର ଅଭିଯୋଗ ପରେ ଏବେ ହଇଚଇ। ତେବେ ଏନେଇ ପ୍ରଣବ କିମ୍ବା ଏଲିନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆଜିଠୁ ଖାଲି କରାଯାଉଛି ବଲ୍ଲେ ବଲ୍ଲେ ଢାବା। ନାଁକୁ ଥିଲା ଢାବା, କିନ୍ତୁ ବିଜେଡି ନେତାଙ୍କ ସାଜିଥିଲା ମଉଜର ଠିକଣା। କିଏ କହିଲେଣି ଚାଲିଥିଲା ରଙ୍ଗଶାଳା, ଜମୁଥିଲା ମଦ ମାଂସର ଆସର ତ ଆଉ କିଏ କହୁଛନ୍ତି ହେଉଥିଲା ବେଆଇନ ଆର୍ଥିକ କାରବାର। 24 ବର୍ଷର ଶାସନ ସହ ଅଖଣ୍ଡ କ୍ଷମତା ଭୋଗ କରିଥିବା ବିଜେଡି ବିଧାୟକ ଏବଂ ସାଂସଦଙ୍କ ଛତ୍ରଛାୟାରେ କାୟା ମେଲାଇଥିଲା ବଲ୍ଲେ ବଲ୍ଲେ ଢାବା। ଏଭଳି ଅଭିଯୋଗ ଆଣି ଗୋଟି ଗୋଟି କରି ଢାବା ପଛର ବିବାଦୀୟ କାହାଣୀ ସାମ୍ନାକୁ ଆଣିଛନ୍ତି ସ୍ଥାନୀୟ ଲୋକେ। ଏହି ଢାବାକୁ କୁଆଡ଼େ ଚଳାଉଥିଲେ ବିଜେଡି ନେତ୍ରୀ ଏଲିନା ଦାସ, ଯାହାଙ୍କ ପଛରେ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ଯେଉଁଠି ଲାଗୁଥିଲା ବଡ଼ ବଡ଼ ଗାଡ଼ି ମୋଟର, ରଙ୍ଗୀନ ହେବାକୁ ଆସୁଥିଲେ ନେତା ଓ ମନ୍ତ୍ରୀ। ଦିନରେ ଢାବା, କିନ୍ତୁ ରାତିରେ ପାଲଟିଥିଲା ରଙ୍ଗଶାଳା। ଅଭିଯୋଗ ଯଦି ସତ, ତେବେ ଢାବାରେ କେଉଁ ଆଧାରରେ ଚାଲିଥିଲା ବେଆଇନ କାରବାର? ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ ଢାବାକୁ ଲିଜ୍ ସୂତ୍ରରେ ନେଇଥିଲେ ନା ଅନ୍ୟ କାହା ନାଁରେ ଏହାକୁ ପରିଚାଳନା କରୁଥିଲେ? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ନେଉଳପୁର ବାସିନ୍ଦା। କେବଳ ବଲ୍ଲେ ବଲ୍ଲେ ଢାବା ନୁହେଁ, ଧର୍ମଶାଳା ଭବନର ବର୍ତ୍ତମାନର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ବି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ବିବାହ ହେଉ କି କୌଣସି ସାମାଜିକ କାର୍ଯ୍ୟକ୍ରମ, ବେଶ୍ ସୁଲଭ ଦରରେ ଧର୍ମଶାଳା ଭବନକୁ ବ୍ୟବହାର କରୁଥିଲେ ସ୍ଥାନୀୟ ବାସିନ୍ଦା। ଗୋଚର ଜମିରେ ଛିଡ଼ା ହୋଇଥିବା ଏହି ଭବନ ପୂର୍ବରୁ ଦୈନିକ ଭଡ଼ା ଥିଲା ମାତ୍ର 4000, ଏବେ ଏହା 65,000ରେ ପହଞ୍ଚିଛି। ଆଉ ଏହି ଧର୍ମଶାଳା ଭବନ ପରିସର ଢାବାରେ ବେଆଇନ ଭାବେ ସାଂସଦ ଏବଂ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା କଥା ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଜାଣିବା ପରେ ଗତକାଲି ଲଟକା ମାରିଥିଲେ ପ୍ରଶାସନ। 3 ଦିନ ଭିତରେ ଖାଲି କରିବାକୁ କହିବା ପରେ ଆଜି ଗୋଟି ଗୋଟି ଖୋଲି ନିଆଯାଉଛି ଆସବାବପତ୍ର, ଖାଲି କରାଯାଉଛି ଢାବାକୁ। କର୍ମଚାରୀଙ୍କୁ ଲଗାଇ ହୋଟେଲ ସାମଗ୍ରୀକୁ ସ୍ଥାନାନ୍ତର କରୁଛନ୍ତି ଢାବା ମାଲିକ। ଏଠି ପ୍ରଶ୍ନ, କାହା ଟଙ୍କାରେ ତିଆରି ହୋଇଛି ଏହି ଢାବା? ସାଧାରଣ ଲୋକଙ୍କ ଅର୍ଥରେ ଖର୍ଚ୍ଚ ହୋଇଥିବା ଅର୍ଥ ଏଠି ବିନିଯୋଗ ହୋଇନି ତ? ଗତ 2 ଦିନ ଧରି ଗଣମାଧ୍ୟମରେ ବଲ୍ଲେ ବଲ୍ଲେ ଢାବାକୁ ନେଇ ଘନ ଘନ ଖବର ପ୍ରସାରଣ ସତ୍ତ୍ୱେ କାହିଁକି ସାମ୍ନାକୁ ଆସି ସତ ଉଗାରୁନାହାନ୍ତି ଏଲିନା କିମ୍ବା ବିଜେଡି ନେତା? ବଲ୍ଲେ ବଲ୍ଲେ ଢାବା ସହ ଲିଙ୍କକୁ ନେଇ ଝଡ଼ ଉଠୁଥିଲେ ବି କାହିଁକି ପ୍ରତ୍ୟକ୍ଷ ଭାବେ ଆଗକୁ ଆସି ପ୍ରତିକ୍ରିୟା ରଖୁନାହାନ୍ତି ଜିତୁ ଓରଫ ପ୍ରଣବ ବଳବନ୍ତ ରାୟ? ସେପଟେ ସାଂସଦ ବିଧାୟକ ପାଣ୍ଠିରେ ଢାବା ନିର୍ମାଣ କଥାକୁ ଖଣ୍ଡନ କରିଛନ୍ତି ଧର୍ମଶାଳା ବିଡିଓ। କହିଛନ୍ତି, କିଏ ଏହି ଢାବା କରିଛନ୍ତି ତାର ତଦନ୍ତ କରାଯାଉଛି। Bureau report, Durga S TV.